ହରି ଓମ୍। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କିଛି କହିବାକୁ ଚାହୁଁଛି। ଆମେ ଯେତେବେଳେ ଗୋଟେ କାର୍ଯ୍ୟଟେ ଆରମ୍ଭ କରିଥାଏ, ସେତେବେଳେ ତା'ର ଫଳାଫଳ ଆଶା ନ ରଖିବାକୁ ସବୁ ବୁଦ୍ଧିଜୀବୀମାନେ କୁହନ୍ତି। ଇଭେନ୍ ସଂସ୍କୃତର ପ୍ରତ୍ୟେକଟି ଶ୍ଲୋକରେ, ପ୍ରତ୍ୟେକଟି ନୀତିବାଣୀରେ ଜୀବନର ମାର୍ଗ କେମିତି ଭଲ ହେଇପାରିବ, ସେଇଟା ସମସ୍ତେ କୁହନ୍ତି ବା ସଂସ୍କୃତର ଲାଇନ୍ ସବୁ ଜଣେଇଥାଏ। ତେଣୁ ଏଇ ମୁମେଣ୍ଟରେ ଏସବୁ ଜିନିଷ କହିବାର କାରଣ କ'ଣ? ବର୍ତ୍ତମାନ ଯେଉଁ ମୁମେଣ୍ଟରେ ଆମେ ଅଛେ, ସେଇ ମୁମେଣ୍ଟରେ ମୋଟିଭେସନ୍ ଦରକାର। ମୋଟିଭେସନ୍ ଦୁଇ ପ୍ରକାର, ଗୋଟେ ହେଲା ପଜିଟିଭ୍, ଗୋଟେ ହେଲା ନେଗେଟିଭ୍। ଆମେ ନେଗେଟିଭ୍ ସେକ୍ସନ୍ ଆଡ଼େ ଯିବା ହିଁ ନାହିଁ, ଠିକ୍ ଅଛି? ପଜିଟିଭ୍ ମୋଟିଭେସନ୍ ବହୁତ ପ୍ରକାର ଅଛି, କିନ୍ତୁ ଯେପର୍ଯ୍ୟନ୍ତ ନିଜ ମନରୁ ଗୋଟେ ମୋଟିଭେସନ୍ ଆସିନି, ସେ ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବା ନାହିଁ, ଦୁନିଆ ସାରା ଲୋକ ଯେତେ ମୋଟିଭେସନ୍ ଦେଲେ। ଆଉ ଗୋଟେ କଥା, ଏଇ ଷ୍ଟେଜ୍ରେ ଆମେ ଯେଉଁ ଗତି କରୁଛେ, ସେଇ ଜାଗାରେ ଆମକୁ ବେଶୀ ଷ୍ଟ୍ରେଙ୍ଗଥେନ୍ ଦରକାର। ଆଉଟର୍ ଡିଷ୍ଟର୍ବାନ୍ସ ବହୁତ ଆସିବ, ତା ପୂର୍ବରୁ ମାଇଣ୍ଡକୁ ସେଟ୍ କରିବା ଦରକାର। ଆଉ ହଁ, ଫଳାଫଳ ଉପରେ ଆଶା ନ ରଖିକି କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଗୋଟାଏ ଜିନିଷ ସଜେସନ୍ ଏଇ ଟାଇମ୍ରେ, ପରିଶ୍ରମ ତ କର, ପରିଶ୍ରମର ବି ମୂଲ୍ୟ ଅଛି, ସବୁଠାରୁ ଅଧିକ ମୂଲ୍ୟ ପରିଶ୍ରମର, କିନ୍ତୁ ତା ସହିତ ଭଗବାନଙ୍କ ପ୍ରତି ଆରାଧନାଟି ରଖ, ଯାହାଫଳରେ ଯେଉଁଠି ପରିଶ୍ରମ ବି ହାର ମାନିଯାଏ, ସେଠି ଭାଗ୍ୟଫଳ ଉଦ୍ରେକ ହୋଇଥାଏ। ଠିକ୍ ଅଛି, ଏଇଟା ଥିଲା ଆଜିର ଅନୁଚିନ୍ତା କହିପାରିବ ବା ଗୋଟେ ୟୁଟ୍ୟୁବର ହିସାବରେ ଗୋଟେ ପଜିଟିଭ୍ ଲାଇନ୍ ବି ଯେଉଁ ଆକାରରେ ତୁମେ ଗ୍ରହଣ କରିପାରିବ। ଏଇ ମୋମେଣ୍ଟରେ ଏସବୁ ଜିନିଷ ବେଶୀ ଦରକାର। ବିଟ୍ରେଡ୍ ମଣିଷ ହୁଅନ୍ତି ଏଇସବୁ ମୁମେଣ୍ଟରେ, ଆଉ ରେଜଲ୍ଟ ବାହାରିଲା ପରେ ବି କିଛି ବି ବିଟ୍ରେଡ୍ ହେବାର ଦରକାର ନାହିଁ। ଫର୍ ଏକ୍ଜାମ୍ପଲ୍ ଯଦି ଦେବି, ମୁଁ ଯଦି ଅତୀତକୁ ନେବି, ମୁଁ ସଦାବେଳେ ମୋର ଓଡ଼ିଶାକୁ ଭଲ ପାଏ, ଭାରତକୁ ଭଲ ପାଏ। କିନ୍ତୁ ଓଡ଼ିଶାର ଯଦି ଆମେ 50 ବର୍ଷ ପୂର୍ବ କଥା ଟିକେ ଚିନ୍ତା କରିବା, ସେ ଟାଇମ୍ରେ କ'ଣ ଥିଲା? ଲୋକ ଖାଉଥିଲେ, ରହୁଥିଲେ, ମାନୁଛି ଉନ୍ନତି ନଥିଲା, କିନ୍ତୁ ସମସ୍ତେ ଗୋଟେ ଫିଲ୍ କରିପାରିବ ସେ ବାସ୍ନା, ସେ ଯେଉଁ ପାଣିପାଗ ହେଉ, ୱେଦର୍ ହେଉ, ଗାଁ ଗହଳିର ଯେଉଁ ମାହୋଲ, ସେଇଟା ତ ଆଜି ସମସ୍ତେ ମିସ୍ କରନ୍ତି। ସେ ଖାଇବା, ସେ ଖେଳ। ଗୋଟାଏ ଜିନିଷ ଥିଲା ଏ ସବୁ ଭିତରେ, ଗୋଟିଏ ଜିନିଷ ପୂର୍ବରୁ ଥିଲା ଶାନ୍ତି, ଯେଉଁଟାକି ଏବେ ଆମେ ଟିକେ ଟିକେ ଜିନିଷରେ କହିଦେଉଛେ କି ମୋ ମାଇଣ୍ଡ ଠିକ୍ ନାହିଁ, ମୁଁ ଅପସେଟ୍ ଅଛି। ତ ଅପସେଟ୍ ୱାର୍ଡ଼ଟା ୟୁଜ୍ କରନି। କେଉଁ ଜିନିଷକୁ ନେଇକି ଅପସେଟ୍? ପୂର୍ବରୁ ଲୋକଙ୍କ ପାଖେ ଖାଇବାକୁ ବି ଠିକ୍ ସେ ନଥିଲା। ସିଏ ପଖାଳ ଭାତକୁ ଲୋକ କ'ଣ କ'ଣ ଖାଇଛନ୍ତି, ସେଇଟା ତ ଆମେ ଅନୁମାନ ବି କରିପାରିବାନି। ଏଇଟା କେହି ଅଜଣା କେହି ବି ନୁହଁ। ଆଜିକାଲି ଡେଟ୍ରେ ଆମେ ଯେତେ ଭାଷ୍ଟ ହେଲେ ବି, ଯେତେ ସବୁ ନଲେଜ ରଖିଲେ ବି, ପୂର୍ବକୁ ଆମେ ଛାଡ଼ିବା କଥା ନୁହଁ, ଅତୀତକୁ କେବେ ଭୁଲିବା କଥା ନୁହଁ। ଅତୀତକୁ ୟାଦ ରଖିକି, ସେ ଜିନିଷ ଶିଖିକି ଆମେ ଆଗକୁ ବଢ଼ୁଛେ ନା। ତେଣୁ ଗୋଟାଏ ଜିନିଷ, ମନରେ ଶାନ୍ତି ରହିବା ଦରକାର। ଯାହା ବି ହେଇଯାଉ, ଦୁନିଆକୁ ଆମେ ଆସିଛେ, ଦୁନିଆରୁ ଯିବା, ତା ଭିତରେ ଟିକେ ଶାନ୍ତିମୟ ଜୀବନଯାପନ କରିକି ଯିବା, ବାସ୍ ଏତିକି। ଆଉ କ'ଣ ବା ଅଧିକ କହିପାରିବି? ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିଦେବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ନିହାତି କ୍ଲିକ୍ କରିବ, ଯାହାଫଳରେ ଯାହା ବି ନୂଆ ନୂଆ ନୋଟିଫିକେସନ୍ ଆସିବ, ତୁମ ପାଖରେ ପହଞ୍ଚିବ। ବାକି ହଁ, ଯେହେତୁ ଏଇଟା ନୂଆ ଚ୍ୟାନେଲ୍, ନୂଆ ଚ୍ୟାନେଲକୁ କ'ଣ ଦରକାର? ଢେର ସାରା ସପୋର୍ଟ। ସପୋର୍ଟ ତ ନିହାତି କରିବା ଦରକାର। ଆଉ ତୁମମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ମାନୁଛି ଟିକେ ଫାଷ୍ଟରୁ ଡିଷ୍ଟର୍ବାନ୍ସ ହୁଏ, କିନ୍ତୁ ଭିଡ଼ିଓ ତୁମ ପାଇଁ ଡେଫିନେଟଲି ଇମ୍ପୋର୍ଟାଣ୍ଟ ସବୁ ରହିବ। ବାକି ଆଗକୁ ଆଗକୁ ଆହୁରି ଫ୍ୟାସିଲିଟିଜ୍ ଆସିବ, ଯେମିତିକି ସଂସ୍କୃତରେ ବହି ବି ବାହାରିବ। ବାସ୍, ତା ପାଇଁ ଟାଇମ୍ ଦରକାର। ସବୁ ଜିନିଷର ଟାଇମ୍ ଅଛି। ତୁମ ଭବିଷ୍ୟତ ପିଢ଼ି ନିହାତି ଏଥିରୁ ଉପକୃତ ହେବେ। ତ ନିଜ ଜୁନିୟର୍ସମାନଙ୍କୁ ନିଜ ଫ୍ରେଣ୍ଡ ସର୍କଲରେ ନିହାତି ସେୟାର କରନ୍ତୁ। କାଲି ଆମେ ପଢ଼େଇଥିଲେ, 85ଟା କୋଶ୍ଚିନ୍ ଡିସ୍କସନ୍ କରିସାରିଥିଲେ। କେଉଁଥରର? 2022 ମସିହାର। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ତା ପରଠୁ। ଠିକ୍ ଅଛି, ଡେରି ନ କରିକି ଚାଲ ଜମାରୁ ବି କ୍ଲାସରୁମ୍ରେ, ମୁଁ ଆଗ ଭିଡ଼ିଓରୁ ଯଦି ଦେଖିଛ ଜାଣିପାରିବ, ମୁଁ କହିଛି କ୍ଲାସରୁମ୍ରେ ଜମାରୁ ହଡ଼ବଡ଼ି କରିବନି। ହଡ଼ବଡ଼ି କେଉଁଥିରେ କରିବ? ପଢ଼ିବାରେ ଆଉ ବୁଝିବାରେ, ଠିକ୍ ଅଛି। ଉତ୍ତର ଦେବାରେ ହଡ଼ବଡ଼ି କରିବନି। ଗୋଟେ ଜିନିଷ ବହୁତ ଜଲ୍ଦି ପଢ଼ିବ ଆଉ ବହୁତ ଜଲ୍ଦି ବୁଝିବାକୁ ଚେଷ୍ଟା କରିବ। କେମିତି ହେବ ସେଇଟା? ପୂର୍ବରୁ ଯଦି ତୁମର ପ୍ରାକ୍ଟିସ୍ ନଥିବ, ତୁମେ ସେଇଟା ପଢ଼ିପାରିବନି ଠିକ୍ସେ, ବୁଝିଲା ବେଳକୁ ବହୁତ ଲେଟ୍ ହେବ। ସେଥିଲାଗି ତୁମର କୋଶ୍ଚିନ୍ ସେଟ୍ ଅଣାଯାଉଛି। ତ ଦେଖ, 86 ନମ୍ବର କୋଶ୍ଚିନ୍ କ'ଣ ରହିଛି? କସ୍ମିନ୍ ଶିକ୍ଷଣ ସୂତ୍ରେ ଆଗମନ ବିଧେः ପ୍ରୟୋଗः କ୍ରିୟତେ। କସ୍ମିନ୍ ଶିକ୍ଷଣ ସୂତ୍ରରେ ଆଗମନ ବିଧିର ପ୍ରୟୋଗ ହୋଇଥାଏ। ବହୁତ ପ୍ରକାର ବିଧି ରହିଛି ବ୍ୟାକରଣର, ଆଗମନ, ନିଗମନ, ଯାହା ବି। ଆଗମନ ନିଗମନର ତ ପୁରା ସବୁଠାରୁ ଇଏ ଉପାୟ, ସବୁଠାରୁ ବଡ଼ ବିଧି ଯେଉଁଟା ଆଗମନ ନିଗମନ। ତାପରେ ଆମର ପ୍ରତ୍ୟକ୍ଷ, ପରୋକ୍ଷ, ଏଇଭଳି ଭାବରେ ରହିଛି ପ୍ରଶ୍ନ ଉତ୍ତର ବିଧି। ତ ଏଇଟା କ'ଣ ହେବ? କସ୍ମିନ୍ ଶିକ୍ଷଣ ସୂତ୍ରେ ଆଗମନ ବିଧେଃ, କେଉଁ ଶିକ୍ଷଣ ସୂତ୍ରରେ ଆଗମନ ବିଧିର ପ୍ରୟୋଗ ଦେଖାଯାଇଥାଏ? କେଉଁ ଶିକ୍ଷଣ ସୂତ୍ର? ଅପସନ୍ ଏ ହେଲା ପୂର୍ଣ୍ଣାତ୍ ଅଂଶಂ ପ୍ରତି, ସ୍ଥୂଲାତ୍ ସୂକ୍ଷ୍ମಂ ପ୍ରତି, ବିଶ୍ଳେଷଣାତ୍ ସଂଶ୍ଳେଷଣಂ ପ୍ରତି, ନା ବିଶିଷ୍ଟାତ୍ ସାମାନ୍ୟಂ ପ୍ରତି। ପୂର୍ଣ୍ଣାତ୍ ଅଂଶಂ ପ୍ରତି ନୁହଁ, ସ୍ଥୂଲାତ୍ ସୂକ୍ଷ୍ମಂ ପ୍ରତି ନୁହଁ। ତୁମେ ନିହାତି ମନେ ରଖିବା ଦରକାର, ଆଗମନ କହିଲେ ବିଶିଷ୍ଟାତ୍ ସାମାନ୍ୟಂ ପ୍ରତି। ଆଗମନ କହିଲେ ବିଶିଷ୍ଟାତ୍ ସାମାନ୍ୟಂ ପ୍ରତି। Option D is the right answer. ତାପରେ ବ୍ୟାକରଣ ଶିକ୍ଷଣସ୍ୟ ୟତ୍ ଉଦ୍ଦେଶ୍ୟಂ କିಂ ବର୍ତ୍ତତେ ଅସ୍ତି? କୋଶ୍ଚିନ୍ ଟିକେ ଏପଟ ସେପଟ ହେଇଯାଇଛି, ମାନେ ଯୋଡ଼ାଯୋଡ଼ି କରିବାରେ। ବ୍ୟାକରଣ ଶିକ୍ଷଣସ୍ୟ ୟତ୍ ଉଦ୍ଦେଶ୍ୟಂ ବର୍ତ୍ତତେ ତତ୍ କିମ୍ ଅସ୍ତି, କୋଶ୍ଚିନ୍ଟା ଏଇଭଳିଆ ହେଇଥାନ୍ତା। ତ ଯାହା ବି ହଉ, ଆମେ ତ ବୁଝିଗଲେ, ଆଉ କ'ଣ ଦରକାର? ବ୍ୟାକରଣ ଶିକ୍ଷଣର ଯେଉଁ ଉଦ୍ଦେଶ୍ୟ ରହିଛି ସେଇଟା କ'ଣ, ଏତିକି କଥା। ଲେଖନ ସୌନ୍ଦର୍ଯ୍ୟମ, ଏଇଟା ବ୍ୟାକରଣ ଶିକ୍ଷଣର ବିଲକୁଲ ହେବନି। ଭାଷା ଦୋଷାଣାମ ଜ୍ଞାନମ, ଯେଉଁଟାକି ଭାଷା ଶିକ୍ଷଣରେ ଇମ୍ପୋର୍ଟାଣ୍ଟ। ତାପରେ ଅପସନ୍ ମୁଁ ସଦାବେଳେ କହିଛି, ରାଇଟ୍ ଅପସନ୍ ଲାଗିଲେ ବି ତା ଚାରିଟା ଅପସନ୍ ପଢ଼ିକି ହିଁ କରିବ। ଶ୍ରବଣେ ଦକ୍ଷତ୍ୱം, ଶୁଣିବାରେ ଦକ୍ଷତା ଦରକାର ନାହିଁ, ଏ ସି ଡିଡକ୍ଟ କରିଦିଅ। ଶବ୍ଦ ଭଣ୍ଡାରସ୍ୟ ବୃଦ୍ଧି। ଦେଖ, ବି ଆଉ ଡି ଭିତରେ ଆମକୁ କନଫ୍ୟୁଜନ୍ ହେବ। ପରୀକ୍ଷା ହଲ୍ରେ ତୁମେ ଯେତେ ଇଜି କୋଶ୍ଚିନ୍ ପଢ଼ୁ ପଛେ, ନିହାତି ସେଠି ମାଇଣ୍ଡ ଡାଇଭର୍ଟ ହୁଏ। ତା ପୂର୍ବରୁ, ପରୀକ୍ଷା ପୂର୍ବରୁ ଢେର ସାରା ଖାଇକି ଯିବ, ଖାଲି ପେଟରେ ଯିବ ନାହିଁ। ହଁ, ତ ଦେଖ, ଭାଷା ଦୋଷାଣାମ ଜ୍ଞାନମ, ତାପରେ କ'ଣ ରହିଲା? ଶବ୍ଦ ଭଣ୍ଡାରସ୍ୟ ବୃଦ୍ଧି ମାନେ କ'ଣ? ୟା ଭିତରୁ ଆମକୁ ଠିକ୍ ଅପସନ୍ ବାଛିବାର ଅଛି। ବେଶୀ କେଉଁଟା ଠିକ୍ ଲାଗୁଛି? ଶବ୍ଦ ଭଣ୍ଡାରର ବୃଦ୍ଧି କ'ଣ ବ୍ୟାକରଣ ଦ୍ୱାରା ହେଇଥାଏ କି ସାହିତ୍ୟ ଜ୍ଞାନ ଦ୍ୱାରା ହେଇଥାଏ? ବ୍ୟାକରଣ ଦ୍ୱାରା କ'ଣ ହେଇଥାଏ? ପୁରା କ୍ଲିଅର କଟ୍ ଉତ୍ତର ଆମର ଏଠି କ'ଣ ରହିଛି? ଭାଷା ଦୋଷାନାମ ଜ୍ଞାନମ। ଠିକ୍ ଅଛି, ତାପରେ ଯିବା ଆଗକୁ। ଦଣ୍ଡାନ୍ୱୟ ବିଧୌ, ଦଣ୍ଡାନ୍ୱୟ ଖଣ୍ଡାନ୍ୱୟ ବିଧି, ଦଣ୍ଡାନ୍ୱୟ ବିଧୌ ଦଣ୍ଡଃ କସ୍ୟ ସୂଚକଃ ଅସ୍ତି? ଦଣ୍ଡାନ୍ୱୟ ବିଧିରେ ଦଣ୍ଡ କାହାର ସୂଚକ? କିଛି ସମୟ ଗ୍ୟାପ୍ ଦେଉଛି, ତୁମେ ଟିକେ ଭାବ। ଦଣ୍ଡାନ୍ୱୟ, ଦଣ୍ଡ ଅନ୍ୱୟ, ଅନ୍ୱୟ କସ୍ୟ ଭବତି? ତୁମେ ଟିକେ ଯଦି ମାଇଣ୍ଡଫୁଲି ଚିନ୍ତା କରିବ ତ ଶବ୍ଦସ୍ୟ ବା ଅର୍ଥସ୍ୟ ବା ଶବ୍ଦାର୍ଥୟୋଃ ବା ବାକ୍ୟସ୍ୟ। ଉତ୍ତର କ'ଣ ହେଇଯିବ? ବାକ୍ୟସ୍ୟ। Option D is the right answer. ଦଣ୍ଡର ସୂଚକ କିଏ? ବାକ୍ୟ। ତାପରେ ଦେଖ, ବାଲକସ୍ୟ ଅବସ୍ଥା ୟା ନବଜନ୍ମନଃ କାଲଃ ଉଚ୍ୟତେ ୟସ୍ୟାମ୍ ଆକସ୍ମିକ ପରିବର୍ତ୍ତନାନି ଭବନ୍ତି ସା କଥ୍ୟତେ। ଛୋଟ ଅବସ୍ଥାରେ ନବଜାତ ଶିଶୁ ଯେଉଁ ଜନ୍ମ ପରଠାରୁ ଆକସ୍ମିକ ପରିବର୍ତ୍ତନ ଦେଖାଯାଇଥାଏ ପିଲାଙ୍କ ଭିତରେ ତ ବହୁତ ଶୀଘ୍ର, ଯେମିତିକି ଆମର ବୁଦ୍ଧି ବଢ଼ିବା, ହାଇଟ୍ ବଢ଼ିବା, କଲର୍ ଚେଞ୍ଜ ହେବା, ହେୟାର ଗ୍ରୋଥ୍ ହେବା, ଏସବୁ ଜିନିଷ ନା। ତ ସେଇଟାକୁ କ'ଣ କୁହାଯାଏ? ଶୈଶବ ଅବସ୍ଥା, ଭାଷା ପ୍ରଶିକ୍ଷଣ। ଆମେ ଏଇଟାକୁ ଭାଷା ସେ ଯଦି ନେବା, କିଶୋରାବସ୍ଥା ନା ବାଲ୍ୟାବସ୍ଥା ନା ପ୍ରୌଢ଼ାବସ୍ଥା, କେଉଁ ଅବସ୍ଥାରେ ଏଇଟା ଯିବ?
ବାଲକସ୍ୟ ଅବସ୍ଥା ୟା ନବଜନ୍ମନଃ କାଲଃ ଉଚ୍ୟତେ। ନବଜନ୍ମନଃ ପ୍ରଥମତଃ ଦେଲା ବାଲସ୍ୟ ନ ଭବତି ଅତ୍ର ବାଲକସ୍ୟ। ତାପରେ ଆମେ ସଦାବେଳେ ମୁଁ ଗୋଟେ କଥା କହିଛି ଯେ ଏଠି ମାଧ୍ୟମିକ ସ୍ତରକୁ ଆମେ ନେବା। ବାଲକସ୍ୟ ଅବସ୍ଥା ୟା ନବଜନ୍ମନଃ କାଲ ଉଚ୍ୟତେ। ନବଜନ୍ମନଃ କାଲଃ ଉଚ୍ୟତେ। ୟସ୍ୟାମ୍ ଆକସ୍ମିକ ପରିବର୍ତ୍ତନ ତ କିଶୋର ଅବସ୍ଥାରେ ଦେଖାଯାଏ, ଯେଉଁଟାକି ଝଡ଼ ଝଞ୍ଜାର ଅବସ୍ଥା ବୋଲି ମଧ୍ୟ କୁହାଯାଏ। Option B is the right answer. ଦେଖ, ୟସ୍ମାत् ୟସ୍ୟାମ୍ ଆକସ୍ମିକ ପରିବର୍ତ୍ତନାନି ଭବନ୍ତି, ଆକସ୍ମାत् ପରିବର୍ତ୍ତନାନି କେବलं କିଶୋରାବସ୍ଥାୟାं ଭବତି। ପରିବର୍ତ୍ତनं ତୁ ବାଲ୍ୟାବସ୍ଥାମପି ଭବତି, ପରନ୍ତୁ ଆକସ୍ମିକ ପରିବର୍ତ୍ତନାନି ଅତ୍ର अस्ति। ଏଠାରେ ଆକସ୍ମିକ ବୋଲି ଗୋଟେ ୱାର୍ଡ଼ ପ୍ରୟୋଗ କରାଯାଇଛି। ଖାଲି ଯଦି ପରିବର୍ତ୍ତନ ଥାନ୍ତା, ଆମେ ବାଲ୍ୟାବସ୍ଥାକୁ ନେଇପାରିଥାନ୍ତେ, କିନ୍ତୁ ନବଯୌବନ ଏଠି ହୋଇଥାନ୍ତା। ଉତ୍ତର ହେବ କିଶୋରାବସ୍ଥା। ଆକସ୍ମିକ ପରିବର୍ତ୍ତନାନି କିଛି ବାଲ୍ୟାବସ୍ଥାକୁ ଯିବନି ନବଜନ୍ମନ ଦେଖିକି। ହଁ, ନୂଆ ଜନ୍ମ ବୋଲି ଗୋଟେ ବି କୁହାଯାଏ ସେଇଟାକୁ, ଠିକ୍। ନବ ଯୌବନ ବି କୁହାଯାଇପାରିବ, ନୂଆ ଜନ୍ମ ବି ବୋଲି ଗୋଟେ, ଯେଉଁ ଆମର କିଶୋର ଅବସ୍ଥାରେ ହେଇଥାଏ ନା, ସେଇଭଳିଆ ଫିଲ୍ ହୁଏ, ବେଶୀ ରାଗ ବି ଥାଏ ସେଇ ଟାଇମ୍ରେ, ସବୁକିଛି ଜିନିଷ ସଡ଼ନ୍ ଚେଞ୍ଜ ହୁଏ। Option B is the right answer. ଝଡ଼ ଝଞ୍ଜାର ଏଜ୍ ଯେଉଁଟା କୁହାଯାଏ, ସେଇଟା ହେଲା କିଶୋର ଅବସ୍ଥାକୁ। କିଶୋର ଅବସ୍ଥାକୁ ଗଲା। ତାପରେ ଦେଖିବା 90 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 90, ଭାଷା ଶିକ୍ଷଣେ ବଲହୀନ ବିଦ୍ୟାର୍ଥିନାಂ। ଭାଷା ଶିକ୍ଷଣେ ବଲହୀନ, ବଲହୀନ ମାନେ କ'ଣ? ବୁଦ୍ଧିହୀନ। ବଲ ମାନେ କେବଳ ଯେ ହାତର ଯେଉଁ ବାହୁବଲି ସିଏ ନୁହଁ। ଭାଷା ଶିକ୍ଷଣେ ବଲହୀନ ବିଦ୍ୟାର୍ଥିନାं କୃତେ କା ପଦ୍ଧତିः ଉପୟୁକ୍ତା? ଦେଖିବା, ବ୍ୟକ୍ତିଗତ ଶିକ୍ଷଣं, ସମୂହ ଶିକ୍ଷଣं, ଯୁଗ୍ମ ଶିକ୍ଷଣं न ସର୍ବମପି ଉପୟୁକ୍ତମ୍। ତ ଭାଷା ଶିକ୍ଷଣରେ ଏଠି ଗୋଟେ ଯଦି ଛାତ୍ରଟେ ଭଲସେ କହିପାରୁନି, ତାକୁ ଆମେ ଏଠି ବ୍ୟକ୍ତିଗତ ରୂପରେ ଶିକ୍ଷଣ ଦେବା ଉଚିତ ହେବ। ସମୂହ ଶିକ୍ଷଣରେ ସେ କରିପାରିବ ନାହିଁ କି ଯୁଗ୍ମ ଶିକ୍ଷଣ ସମୂହ ଶିକ୍ଷଣକୁ ବୁଝାଉଛି, ସର୍ବମପି ଉପଯୁକ୍ତ ହେବ ନାହିଁ, କାରଣ ତିନିଟା ଅପସନ୍ ପୁରା ଅଲଗା ଅଲଗା ରୁଟ୍ରେ ଯାଉଛନ୍ତି। ତ option A is the right answer. ତାପରେ ଦେଖିବା କେତେ ନମ୍ବର କ୍ୱେଶ୍ଚିନ୍, 91। 91 କ୍ୱେଶ୍ଚିନ୍ କ'ଣ କହୁଛି? ବ୍ୟବହାର କୌଶଲମ୍ ଇତ୍ୟସ୍ୟ ଗୁଣସ୍ୟ ଗ୍ରହଣं କସ୍ମାत् ବିଧେः ଭବତି? ବ୍ୟବହାର କୌଶଳମ୍ କେଉଁ ବିଧିରେ ନିଆଯାଇଥାଏ? ଅପସନ୍ କ'ଣ ରହିଛି? ପାଠ୍ୟପୁସ୍ତକ ବିଧି ଦ୍ୱାରା, ବ୍ୟାକରଣ ଅନୁବାଦ ବିଧି ଦ୍ୱାରା, ପାଠଶାଳା ବିଧି ଦ୍ୱାରା ଅଥବା ପ୍ରତ୍ୟକ୍ଷ ବିଧି ଦ୍ୱାରା। କ'ଣ ହେବ ଏଠାରେ? ଅପସନ୍ ଏ ବି ତ ଆଗ କାଢ଼, କାରଣ ପାଠ୍ୟପୁସ୍ତକ ବିଧି ବ୍ୟବହାରକୁ ଇଏ କରେ ନାହିଁ। ବ୍ୟାକରଣ ଅନୁବାଦ ବିଧି ତ ନୁହଁ, ସେଟା ମ୍ୟାଥମେଟିକାଲ ୱେରେ ପଳାଇବ, ସେଟା ବ୍ୟବହାରକୁ ଲକ୍ଷ୍ୟ କରିବ ନାହିଁ, ଗୁଣସ୍ୟ ଗ୍ରହଣ କରେନି। ତାପରେ ଆମେ କ'ଣ ଦେଖିଲେ? ପାଠଶାଳା, ଆଉ ଗୋଟେ ହେଲା ପ୍ରତ୍ୟକ୍ଷ। ୟା ଭିତରୁ ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ବ୍ୟବହାର କୌଶଲମ୍ ଇତ୍ୟସ୍ୟ ଗୁଣସ୍ୟ ଗ୍ରହଣं ପ୍ରତ୍ୟକ୍ଷ ବିଧି ଦ୍ୱାରା ଭବତି। ମନେ ରହିବ। କସ୍ମିନ୍ ସ୍ତରେ ବାଲକାନାं ବିଭିନ୍ନ ବସ୍ତୂନାं ଜ୍ଞାନम् ଅନିଶ୍ଚିତम् ଅସ୍ପଷ୍ଟं ଚ ଭବତି? କେଉଁ ସ୍ତରରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେଉଁ ସ୍ତରରେ ବାଳକମାନଙ୍କର ବିଭିନ୍ନ ବସ୍ତୁକୁ ନେଇକି ଜ୍ଞାନଟା ଯେଉଁ ଅନିଶ୍ଚିତ ବା ଅସ୍ପଷ୍ଟ ରହିଥାଏ, ମାନେ ସିଏ ସେଇଟାକୁ ଭଲସେ କହିପାରନ୍ତିନି, ବା ଯଦି ବା କହନ୍ତି ଏପଟ ସେପଟ ହେଇଥାଏ, ଗୋଟାକୁ ଅଲଗା କହିଥାନ୍ତି, ତାଙ୍କର ଉତ୍ତର ବା ତାଙ୍କ ଜ୍ଞାନ ଅସ୍ପଷ୍ଟ ରହିଥାଏ। କେଉଁ ସ୍ତର? ଉଚ୍ଚ ସ୍ତର, ମାଧ୍ୟମିକ ସ୍ତର, ଉଚ୍ଚ ମାଧ୍ୟମିକ ୟୋହ ନା ପ୍ରାଥମିକ ସ୍ତର? ଏଇଟା କିଛି କହିବାକୁ ପଡ଼ିବ। ଉଚ୍ଚ ସ୍ତରରେ ଗୋଟେ ପିଲା ଅନିଶ୍ଚିତ ଅସ୍ପଷ୍ଟ ଉତ୍ତର କେମିତି ଦେବ? ସିଏ ଅସ୍ପଷ୍ଟ ଉତ୍ତର ଦେବ ଯଦି, ସିଏ ନିମ୍ନ ଔଷଧ ସ୍ତରରେ ଯିବ, ସେ ଉଚ୍ଚ ସ୍ତରରେ ନୁହଁ। ମାଧ୍ୟମିକ ସ୍ତର ମାନେ ଉଚ୍ଚ ସ୍ତର କହିଲେ ବିଦ୍ୟାଳୟ ସ୍ତରକୁ ବୁଝିବା, କିନ୍ତୁ ନିମ୍ନ ଔଷଧ ସ୍ତର କହିଲେ ଛାତ୍ରମାନଙ୍କ ସ୍ତରକୁ ବୁଝିବା। ମାଧ୍ୟମିକ ସ୍ତର ବି ନୁହଁ, ଉଚ୍ଚ ମାଧ୍ୟମିକ ବି ନୁହଁ, ପ୍ରାଥମିକ ସ୍ତରରେ ପିଲାମାନଙ୍କର ଜ୍ଞାନ ଅନିଶ୍ଚିତ ଓ ଅସ୍ପଷ୍ଟ ରହିଥାଏ। ଏଥିରେ କିଛି ବି ଦ୍ୱନ୍ଦ୍ୱ ନାହିଁ, ଭାବିବାର ହିଁ ନାହିଁ ଏ କୋଶ୍ଚିନ୍କୁ। ପଦ୍ୟସ୍ୟ ପ୍ରମୁଖମ୍ ଉଦ୍ଦେଶ୍ୟಂ ନାସ୍ତି, ନାସ୍ତି ଦେଇଛି।
ପଦ୍ୟର କେଉଁଟା ପ୍ରମୁଖ ଉଦ୍ଦେଶ୍ୟ ନୁହଁ? ସୌନ୍ଦର୍ଯ୍ୟାନୁଭୂତି ହିଁ ନିହାତି ପଦ୍ୟରେ ଦରକାର, ରସାନୁଭୂତି ହିଁ, ରୁଚି ଉତ୍ପାଦନମ, ତାପରେ ସଂସ୍କାର ଶିକ୍ଷଣମ। କ'ଣ ହେଇଯିବ? ପଦ୍ୟ ଆମେ ଯେତେବେଳେ ଶିକ୍ଷଣ ଦେବାକୁ ଯାଉଥିଲେ, ଟିଚିଂ ଦେବାକୁ ଯେଉଁଟା ଯାଉଥିଲେ, ସେତେବେଳେ ଆମର ପଦ୍ୟ ଶିକ୍ଷଣମ ଥିଲା, ଗଦ୍ୟ ଶିକ୍ଷଣମ, ପଦ୍ୟ ଶିକ୍ଷଣମ, ବ୍ୟାକରଣ ଶିକ୍ଷଣମ ଥିଲା। ବା ଆମେ ଯେଉଁ ଲେସନ୍ ପ୍ଲାନ୍ କରୁଥିଲେ, ତା ଭିତରେ ପଦ୍ୟର ଦିଆଯାଇଥିଲା ପ୍ରମୁଖ ଉଦ୍ଦେଶ୍ୟ। ପଦ୍ୟର ଥିଲା 15ଟା, ଗଦ୍ୟର 9ଟା ନା ସମଥିଙ୍ଗ ଏମିତି ଏପଟ ସେପଟ ହେଇଯାଉଛି। ତ ତା ଭିତରେ ସୌନ୍ଦର୍ଯ୍ୟାନୁଭୂତି ଥିଲା, ରସାନୁଭୂତି ଥିଲା, ରୁଚି ଉତ୍ପାଦନ ମଧ୍ୟ ନିହାତି ପଦ୍ୟରେ ଦରକାର। ଗୋଟାଏ ଜିନିଷ ପ୍ରମୁଖ ଉଦ୍ଦେଶ୍ୟ ନୁହଁ, ଉଦ୍ଦେଶ୍ୟ ଭିତରେ ଏମିତି ହଁ ମାନେ କ'ଣ ସାଇଡ଼୍ ଉଦ୍ଦେଶ୍ୟରେ ଆସିପାରେ ସଂସ୍କାର ଶିକ୍ଷଣ, କିନ୍ତୁ ପଦ୍ୟର ମୁଖ୍ୟ ଉଦ୍ଦେଶ୍ୟ କହିଲେ ସୌନ୍ଦର୍ଯ୍ୟାନୁଭୂତି, ରସର ଅନୁଭୂତି, ରୁଚି ଉତ୍ପାଦନ, ସୁଲଳିତ କଣ୍ଠରେ ମଧ୍ୟ ଗାନ ଯେଉଁଟା, ସେଇଟା ବି ପ୍ରମୁଖ ଉଦ୍ଦେଶ୍ୟ। ସସ୍ୱର ବାଚନମଟା ଆମର ପଳେଇବ କେଉଁଥିରେ? ଗଦ୍ୟ ଶିକ୍ଷଣରେ। ସସ୍ୱର ବାଚନମ ଗଦ୍ୟ ପଦ୍ୟ ଶିକ୍ଷଣରେ ସାର୍ ଗାଇବେ, ତାଙ୍କ ସହିତ ମିଶିକି ଗାଇବେ ଯେଉଁଟା ପିଲା। ଯିବା ତାପରେ। ଶିକ୍ଷକः ସରଳବିଷୟं ପୂର୍ବं ପାଠୟତି। ଶିକ୍ଷକः ସରଳବିଷୟं ପୂର୍ବं ପାଠୟତି, ତତଃ ପଶ୍ଚାत् କଠିନବିଷୟम् ଇତି ବିଶେଷତା କସ୍ୟ ଶିକ୍ଷଣସୂତ୍ର? ସରଳାत् କଠିनं ପ୍ରତି, ସରଳାत् କଠିनं ପ୍ରତି। ଏଥିରେ ଆଉ କିଛି ବି ଅପସନ୍ ଆଗକୁ ବଢ଼ିବନି, ସିଧା ନେକ୍ସଟ କ୍ୱେଶ୍ଚିନ୍କୁ ଡେଇଁବ। ବ୍ୟାକରଣ ଶିକ୍ଷଣସ୍ୟ ପ୍ରଧାନ ଉଦ୍ଦେଶ୍ୟ କେଉଁଟା ହେବ? ପ୍ରଧାନ ଉଦ୍ଦେଶ୍ୟ ପଢ଼ିବା ଆଗ। ଭାଷା ଦୋଷାଣାं ଜ୍ଞାନಂ ହେବ, ଶବ୍ଦଭଣ୍ଡାରସ୍ୟ ବୃଦ୍ଧିः, ନିର୍ଦ୍ଦିଷ୍ଟ ଭାଷାୟାः ପ୍ରୟୋଗସ୍ୟ, ନିର୍ଦ୍ଦିଷ୍ଟ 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 ଭାଷାୟାः ପ୍ରୟୋଗସ୍ୟ କ୍ଷମତା ଉତ୍ପାଦନಂ, ନା ଉପରିଉକ୍ତ ସର୍ବಂ। ସେ କ'ଣ କହିଛି? ପ୍ରଧାନ ଉଦ୍ଦେଶ୍ୟ ସବୁତକ ହେଇପାରେ ଲାଗୁଛି। Let C. ଭାଷା ଦୋଷାଣାಂ ଜ୍ଞାନମଟା ସବୁଠାରୁ ଇମ୍ପୋର୍ଟାଣ୍ଟ, କିନ୍ତୁ ଶବ୍ଦ ଭଣ୍ଡାରର ବୃଦ୍ଧି ମଧ୍ୟ ବ୍ୟାକରଣ ଦ୍ୱାରା ହେଇଥାଏ। ନିର୍ଦ୍ଦିଷ୍ଟ ଭାଷାୟାः ପ୍ରୟୋଗସ୍ୟ କ୍ଷମତା ଉତ୍ପାଦନ ମଧ୍ୟ ହେଇଥାଏ। ତ ଏଇ ତିନିଟା ଯାକ ଅପସନ୍ ଯେହେତୁ ରହିଛି, ଉପରୁକ୍ତ ସର୍ବମ ଅଛି, ଯଦି ଆଉ ଗୋଟେ ଅପସନ୍ ଥାନ୍ତା ଯାଇଥାନ୍ତା ତା ଭିତରୁ ଅପସନ୍ ଏ। ବୁଝିବାକୁ ଚେଷ୍ଟା କର। ଯଦି ଏଠି ଆଉ ଗୋଟେ ଅପସନ୍ ଥାନ୍ତା, ମାନେ ଏଇଭଳିଆ ଏ ବି ସି ଭଳିଆ ଏଠି ଗୋଟେ ଥାନ୍ତା, କ'ଣ ସବୁ ଯଦି ଥାନ୍ତା, ଏଠି ଗୋଟେ ଥାନ୍ତା ଭାଷା ଦୋଷାଣାಂ ଜ୍ଞାନମ, ଶବ୍ଦଭଣ୍ଡାରସ୍ୟ ବୃଦ୍ଧି, ନିର୍ଦ୍ଦିଷ୍ଟ ଭାଷାୟାः ପ୍ରୟୋଗସ୍ୟ କ୍ଷମତା ଉତ୍ପାଦନମ, ତାପରେ ଲେଖନେ ଶୁଦ୍ଧତା। ଠିକ୍ ଅଛି। ଆଉ ଗୋଟେ ଅପସନ୍ ଥାନ୍ତା କ'ଣ? ଲେଖନେ ଶୁଦ୍ଧତା ଆନିତବ୍ୟମ, ଏଇଭଳି କରିକି ଗୋଟେ ଥାନ୍ତା। ତ ୟା ଭିତରୁ ଯଦି ବାଛିବାକୁ ଦେଇଥାନ୍ତା, option A is the right answer ହେଇଥାନ୍ତା। କିନ୍ତୁ ଯେହେତୁ ଏ ତିନିଟା ଅପସନ୍ ଦେଇଛି ଆଉ ଉପଯୁକ୍ତ ସର୍ବମ ଦେଇଛି, ତ ଅପସନ୍ ହେଇଯିବ ଡି ରାଇଟ୍ ଆନ୍ସର୍। ବୁଝିପାରିଥିବ। ଯିବା ଆଗକୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ପଦ୍ୟ ଶିକ୍ଷଣସ୍ୟ ବିଧିः अस्ति। ପଦ୍ୟ ଶିକ୍ଷଣର ବିଧି କେଉଁଟା? ପ୍ରଦର୍ଶନମ ନା ଦ୍ରୁତ ପଠନମ, ଖଣ୍ଡାନ୍ୱୟମ, ମୌନବାଚନମ। ପ୍ରଦର୍ଶନମ ଲାଗୁଛି କି? ଦ୍ରୁତ ପଠନରେ ପଦ୍ୟ ଶିକ୍ଷଣରେ କ'ଣ ଲାଭ? ରହି ରହି ସ୍ୱସ୍ୱର କଣ୍ଠରେ, ସୁମଧୁର କଣ୍ଠରେ ଗାଇବ। ତାପରେ ମୌନ ବାଚନମ, କିଛି ଲାଭ ନାହିଁ। Option C is the right answer. ମୌନ ବାଚନ ପଦ୍ୟରେ କରାଯାଏ ନାହିଁ। ସାର୍ ପଢ଼େଇ ସାରିଲା ପରେ ତୁମେ ହିଁ ଗାଇବ। ତାପରେ ସାର୍ ସେଇଟା ନିର୍ଦ୍ଦେଶ ଦେବେ, ଶିକ୍ଷକ ନିର୍ଦ୍ଦେଶ ଦେବେ। ବ୍ୟାକରଣସ୍ୟ ପର୍ଯ୍ୟାୟ ଅସ୍ତି। ବ୍ୟାକରଣର ପର୍ଯ୍ୟାୟ କ'ଣ ବା ପର୍ଯ୍ୟାୟବାଚୀ ଶବ୍ଦ ଯେଉଁଟା କହନ୍ତି, ଅପରମ ନାମ ବି କହିପାରିବ, ଯେଉଁଟା ଇଜି ତୁମକୁ ଫିଲ୍ ହେବ। ରାଷ୍ଟ୍ରାନୁଶାସନମ, ଶବ୍ଦାନୁଶାସନମ, ମାନବାନୁଶାସନମ, ସୌନିକାନୁଶାସନମ। ଅପସନ୍ ପୁରା ଭିଜିବୁଲ୍ ହେଇଯାଉଛି। କ'ଣ କାହାର? ଅପସନ୍ ବି, ଶବ୍ଦାନୁଶାସନମ ହେମଚନ୍ଦ୍ରସ୍ୟ। ବ୍ୟାକରଣସ୍ୟ ପର୍ଯ୍ୟାୟବାଚୀ ଶବ୍ଦ କହିଲେ କ'ଣ? ଶବ୍ଦାନୁଶାସନମ। ବ୍ୟାକରଣ ଶାସ୍ତ୍ର ବା ଶବ୍ଦାନୁଶାସନମ ଶାସ୍ତ୍ର, ଶବ୍ଦଶାସ୍ତ୍ର ମଧ୍ୟ ଏଇଭଳି ଭାବରେ ଆଖ୍ୟା ଦିଆଯାଇଥାଏ। ଆଉ ଏଇଟାକୁ ହେମଚନ୍ଦ୍ର ଲେଖିଥିଲେ ଶବ୍ଦାନୁଶାସନମ।
ଦେଖ ତାପରେ, ପ୍ରତ୍ୟକ୍ଷ ବିଧେଃ ପ୍ରବର୍ତ୍ତକଃ କଃ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସବୁ ଜିନିଷର ପ୍ରବର୍ତ୍ତକ ନିହାତି ମନେ ରଖିବ। ପ୍ରତ୍ୟକ୍ଷ ବିଧିର ପ୍ରବର୍ତ୍ତକ କିଏ? ୱକିଲ ମହୋଦୟ, ଭଣ୍ଡାରକର ମହୋଦୟ, ଫ୍ରୋବେଲ ନା ଆମଠେ ମହୋଦୟ ହେଇଯାଇଛି କ'ଣ ଏଟା? ଆଚ୍ଛା, କ'ଣ ହେବ ଏଇଟା ଆନ୍ସର୍? ପ୍ରତ୍ୟକ୍ଷ ବିଧିର ଓକିଲ ମହୋଦୟ, ଅପସନ୍ ଏ। ତାପରେ ଦେଖ, ଗ୍ରୀଷ୍ମାବକାଶେ ଶିକ୍ଷଣସ୍ୟ ଉଦ୍ଦେଶ୍ୟମ୍। ଖରାଦିନ ଛୁଟିରେ ଶିକ୍ଷଣର ଉଦ୍ଦେଶ୍ୟ କ'ଣ ରହିବା ଦରକାର? କ'ଣ ରହିବା ଦରକାର? ନୂତନ ଶବ୍ଦୈः ବାକ୍ୟରଚନା ବା ଯୋଗ୍ୟତାୟାः ବିକାଶः, ସଂସ୍କୃତଧ୍ୱନୀନାं ଶୁଦ୍ଧୋଚ୍ଚାରଣस्य ଜ୍ଞାनं, ସରଳବାର୍ତ୍ତାଳାପस्य ଯୋଗ୍ୟତାୟାः ବିକାଶः, ଉପରିଉକ୍ତ ସର୍ବମ୍। ଯେଉଁଠି ଅଲ୍ ଅଫ୍ the above ଦେଇଥିବ, ତାକୁ ଦୁଇଥର ଲେଖା ପଢ଼ିବ। ଠିକ୍ ଅଛି। ଗ୍ରୀଷ୍ମ ଅବକାଶରେ ଶିକ୍ଷଣର ଉଦ୍ଦେଶ୍ୟ କ'ଣ? ନୂତନ ଶବ୍ଦୈः ବାକ୍ୟରଚନା ଯୋଗ୍ୟତାୟାः ବିକାଶ କରିବ, ସଂସ୍କୃତ ଧ୍ୱନୀନାं ଶୁଦ୍ଧୋଚ୍ଚାରଣस्य ଜ୍ଞାनं, ଠିକ୍। ସରଳ ବାର୍ତ୍ତାଳାପସ୍ୟ, ସରଳ ଦେଇଛି, କଠିନ ଦେଇନି, ତ ଏଇଟା ବି ଠିକ୍। Option D is the right answer. ପ୍ରଶ୍ନୋତ୍ତର କୌଶଲସ୍ୟ ପ୍ରଥମं ସୋପାନମସ୍ତି। ପ୍ରଶ୍ନୋତ୍ତର କୌଶଳର ଫାଷ୍ଟ ଷ୍ଟେଜ୍ କ'ଣ? ଆମେ ଯେତେବେଳେ ପ୍ରଶ୍ନ କରିବା ପିଲାମାନଙ୍କୁ, ତାର ଫାଷ୍ଟ ଷ୍ଟେଜ୍ କ'ଣ? ଆମେ ଯଦି ନ ଜାଣିବା, ଶିକ୍ଷକ ଯଦି ନ ଜାଣିବ, ପିଲାଙ୍କୁ କେମିତି ଟାଲି କରିବ କ୍ଲାସ୍ରେ? ଫାଷ୍ଟ କ'ଣ ଦେଖ, ପ୍ରଶ୍ନାନାମ ନିର୍ମାଣ। ତୁମକୁ ଲାଗିବ ଏଇଟା ବୋଲି, ତାପରେ କିନ୍ତୁ ଅପସନ୍ ପଢ଼ିବ। କହିଛି ପ୍ରଶ୍ନାନାମ ସ୍ତର, ପ୍ରଶ୍ନାନାମ ଉତ୍ତରାଣାମ ବିଶ୍ଳେଷଣମ, ଏଇଟା ତ ହେବନି ଫାଷ୍ଟ ଷ୍ଟେଜ୍। କକ୍ଷାୟାମ ବିତରଣମ, ଏତେଷୁ କୋପି ନାସ୍ତି ତ ନୁହଁ। ଏ ଆଉ ସି ଭିତରେ ଫାଷ୍ଟ ଷ୍ଟେଜ୍ ହେଲା ପ୍ରଶ୍ନାନାମ ନିର୍ମାଣ। ଫାଷ୍ଟ ତ ପ୍ରଶ୍ନ ନିର୍ମାଣ କରିବାକୁ ପଡ଼ିବ ନା, ତାପରେ କକ୍ଷା ବିତରଣ ଅଲଗା କଥା। 101, 101 ଦକ୍ଷିଣା, ଗୁଡ୍ ନମ୍ବର। ପଠନକୌଶଲସ୍ୟ ଶ୍ରେଷ୍ଠः ବିଧିः ବର୍ତ୍ତତେ। ପଠନକୌଶଲସ୍ୟ ଶ୍ରେଷ୍ଠः ବିଧିः ବର୍ତ୍ତତେ। ତ କୌଶଳ ଚାରି ପ୍ରକାର ଶିକ୍ଷଣର, LSRW, easy ୱେରେ ମନେ ରଖି ହେବ। ଲିସନିଂ ଶ୍ରବଣ, ଏସ୍ରେ ହେଲା ସ୍ପିକିଂ, ଯେଉଁଟା ଆମର କ'ଣ ଶ୍ରବଣ, ପଠନ, ତାପରେ ହେଲା କ'ଣ ରାଇଟିଂ ଲେଖନ, LSR reading ପଠନ, ରିଡ଼ିଂ ହେଲା ପଠନ, ଶ୍ରବଣ, ଭାଷଣ, ପଠନ, ଲିଖନ, ଶ୍ରବଣ, ଭାଷଣ, ପଠନ, ଲିଖନ। ଏଇ ଭିତରେ ଟିକେ କନଫ୍ୟୁଜ୍ ହୁଏ, କିନ୍ତୁ ଇଂଲିଶରେ ମନେ ରଖିଦେଲେ ସେଇଟା ଇଜି ହେବ। ତ ପଠନ କୌଶଳର ଶ୍ରେଷ୍ଠ ବିଧି କେଉଁଟା? ପଦବିଧି, ବାକ୍ୟବିଧି, ବର୍ଣ୍ଣବିଧି ନା କଥାବିଧି? କେଉଁଟା ଜଣାପଡ଼ୁଛି ୟା ଭିତରୁ ଉତ୍ତର? ପଦବିଧି ତ ପଠନ କୌଶଳରେ ନୁହଁ, ବର୍ଣ୍ଣବିଧି ତ ନୁହଁ, କଥାବିଧି ତ ନୁହଁ, ବାକ୍ୟବିଧିଟା ପଠନ କୌଶଳ ପାଇଁ ସବୁଠାରୁ ବଢ଼ିଆ ବିଧି, ବାକ୍ୟ ଆକାରରେ ପଢ଼ିବା। କେନ କୌଶଳ ମାଧ୍ୟମେନ ଅଧ୍ୟାପକଃ, ମାଧ୍ୟମେନ ଭିତରେ କିନ୍ତୁ ହାଇପେନ୍ ରହିଛି, ଏଠି ଭୁଲରେ ରହିଯାଇଛି। କେନ କୌଶଳ ମାଧ୍ୟମେନ ଅଧ୍ୟାପକଃ ବିଷୟବସ୍ତୁ ସ୍ପଷ୍ଟୀକରଣସ୍ୟ ପ୍ରୟାସं କରୋତି? କେଉଁ କୌଶଳରେ ହୁଏ ବିଷୟବସ୍ତୁର ସ୍ପଷ୍ଟୀକରଣ? ପ୍ରବାହ କୌଶଲେନ। ପ୍ରବାହ କାଳରେ ସେ ବିଷୟବସ୍ତୁ ସ୍ପଷ୍ଟୀକରଣ କେମିତି କରିବେ? ଗୋଟେ ଗତି ଅନୁସାରେ ପଢ଼ଉଥିବେ, ପ୍ରବାହ ରୂପରେ ଚାଲିଥିବେ, ଯେମିତି ଆମର ନଦୀ ପ୍ରବାହିତ ହୁଏ। ଭାଷଣ କୌଶଲେନ, ପ୍ରଶ୍ନୋତ୍ତର କୌଶଲେନ ନା ଶ୍ରବଣ କୌଶଲେନ? କ'ଣ ହେବ? ବେଶୀ ବିଷୟବସ୍ତୁ ସ୍ପଷ୍ଟୀକରଣ କ୍ୱେଶ୍ଚିନ୍ ଆନ୍ସର୍ ବେଳେ ହେବ। କ୍ୱେଶ୍ଚିନ୍ ଆନ୍ସର୍ ମାନେ option C is the right answer, ପ୍ରଶ୍ନ ଉତ୍ତର। ତାପରେ ଦେଖ, ଗଦ୍ୟସ୍ୟ ପ୍ରମୁଖମ ଉଦ୍ଦେଶ୍ୟಂ କିମ୍? ଶ୍ରବଣମ୍, ଅଭିବ୍ୟକ୍ତିः, ଗ୍ରହଣାଭିବ୍ୟକ୍ତିः, ଭାଷା ଜ୍ଞାନମ୍। ଭାଷା ଜ୍ଞାନମ୍ ଆମେ ଏବେ ଜଷ୍ଟ ପଢ଼ିକି ଆସିଲେ। କ'ଣ ନା ଦେଖ, ଭାଷା ଜ୍ଞାନମ୍ ହେଲା ଏବେ ଜଷ୍ଟ ପଢ଼ିକି ଆସିଲେ ବ୍ୟାକରଣମର ଶୁଦ୍ଧ ଲେଖନମ୍, ତାପରେ ଆମର ଭାଷା ଜ୍ଞାନମ୍, ଉପଯୁକ୍ତ ପ୍ରୟୋଗ। କିନ୍ତୁ ଗଦ୍ୟ ଶିକ୍ଷଣମ ଅଲଗା, ବ୍ୟାକରଣ ଅଲଗା, ପଦ୍ୟ ଅଲଗା, ମୁଁ ଅଲରେଡ଼ି କହିଛି। ତ ଗଦ୍ୟସ୍ୟ ପ୍ରମୁଖ ଉଦ୍ଦେଶ୍ୟମ କେବଳ ଶୁଣିବା ତ ନୁହଁ, ତାପରେ ଅଭିବ୍ୟକ୍ତି ହେଇପାରେ, କିନ୍ତୁ ଏଠି ଯେହେତୁ ଗ୍ରହଣ ଅଭିବ୍ୟକ୍ତି ଦେଇଛି, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେଇଯିବ? ଗଦ୍ୟସ୍ୟ ପ୍ରମୁଖ ଉଦ୍ଦେଶ୍ୟಂ ଗ୍ରହଣ ଅଭିବ୍ୟକ୍ତି ହିଁ। ଗ୍ରହଣ ପ୍ଲସ୍ ଅଭିବ୍ୟକ୍ତି, ଗ୍ରହଣ କରିବା ପ୍ଲସ୍ ଅଭିବ୍ୟକ୍ତି କରିବା। ଆମେ ଯଦି ଗଦ୍ୟଟା ଶୁଣିଲେ, ଆମେ ଯେମିତି ଆଈ ମା ଆମକୁ ଗପ କୁହନ୍ତି, ଆମେ ଆସିକି ପୁଣି ଆଉ କାହା ଆଗରେ କହୁ, କୁହେ ନା ନାହିଁ? ସେମିତି ଠିକ୍ ସେଇଭଳି ସ୍କୁଲରେ ଯେଉଁ ଗପଟା କୁହାଯାଇଥାଏ, ଘରେ ଯାଇକି ମାଆଙ୍କୁ ସେଇଟା କୁହେ ନା ନାହିଁ? ସେଇଟା ହେଲା ଗଦ୍ୟ ଶିକ୍ଷଣ। 104, ପଦ୍ୟପାଠ ଯୋଜନାୟାं कीदृशाः ପ୍ରଶ୍ନାः ନ ଭବन्ति? ପଦ୍ୟ ପାଠ ଯୋଜନାୟାः ମାନେ ପଦ୍ୟର ଯେଉଁ ଲେସନ୍ ପ୍ଲାନ୍, କେଉଁ ଭଳିଆ ପ୍ରଶ୍ନ ତା ଭିତରେ ରହିବ ନାହିଁ। ପ୍ରଶ୍ନର ବି ଡିଭାଇଡେସନ୍ ଅଛି। ପ୍ରଶ୍ନ ବି ବହୁତ ପ୍ରକାର, ଯେମିତିକି ବସ୍ତୁନିଷ୍ଠ ପ୍ରଶ୍ନ, ତାପରେ ଯେଉଁ MCQ। ବସ୍ତୁନିଷ୍ଠ ପ୍ରଶ୍ନ ଭିତରେ ତା ଭିତରେ ଆସୁଛି ରେଖାଙ୍କିତ ଶବ୍ଦକୁ ଚିହ୍ନଟ କର, ଡ୍ୟାସ୍ ପୂରଣ କର, ଏଇଭଳି ଭାବରେ ରହିଛି ନା। ତ ପଦ୍ୟ ପାଠ ଯୋଜନା ଭିତରେ କେଉଁ ଭଳିଆ ପ୍ରଶ୍ନ ରହିବ ନାହିଁ? ସୌନ୍ଦର୍ଯ୍ୟାନୁଭୂତି ପ୍ରଶ୍ନ ନିହାତି ରହିବ। କେନ୍ଦ୍ରୀୟ ଭାବସ୍ୟ ପ୍ରଶ୍ନ, ତାର ମୂଳ ଭାବର ପ୍ରଶ୍ନ ତ ରହିବ ହିଁ ରହିବ। ପଦ୍ୟଟି ଗୋଟେ ଜିନିଷକୁ ନେଇକି ହେଇଥାଏ, ଗୋଟେ କେନ୍ଦ୍ରବିନ୍ଦୁକୁ ନେଇକି ହେଇଥାଏ, ସେଇଟା ରହିବ। ତୁଳନାତ୍ମକ ପ୍ରଶ୍ନ, ତାପରେ ବିଚାର ବିଶ୍ଳେଷଣାତ୍ମକ ପ୍ରଶ୍ନ। ପଦ୍ୟରେ ତୁଳନାତ୍ମକ ପ୍ରଶ୍ନ ରହିବ। ତୁଳନା କରାଯାଏ ପଦ୍ୟରେ, ସବୁ ଭିତରେ ତୁଳନାତ୍ମକ ଅଧ୍ୟୟନ କରାଯାଇଥାଏ, ତୁଳନାତ୍ମକ ରଚନା କରାଯାଇଥାଏ, କିନ୍ତୁ ବିଚାର ବିଶ୍ଳେଷଣ ପଦ୍ୟରେ ଦେଖାଯାଏ ନାହିଁ। ତାପରେ 105 ଦେଖ, ଶିକ୍ଷକः स्वशिक्षणस्य मूल्याङ्कनार्थं छात्रेभ्यः किं प्रददाति? ଶିକ୍ଷକः स्वशिक्षणस्य ମୂଲ୍ୟାଙ୍କନାର୍ଥं ଛାତ୍ରେଭ୍ୟः କିं ପ୍ରଦଦାତି? ଜଣେ ଶିକ୍ଷକ ନିଜ ଶିକ୍ଷଣର ମୂଲ୍ୟାଙ୍କନ ପାଇଁ ଛାତ୍ରଙ୍କୁ କ'ଣ ଦେଇଥାନ୍ତି? ଗୃହକାର୍ଯ୍ୟମ। ଫାଷ୍ଟ ଅପସନ୍ ଠିକ୍ ଲାଗିଲା, କିନ୍ତୁ ତିନିଟା ଅପସନ୍ ପଢ଼ିବ। ପଠନ କାର୍ଯ୍ୟମ, ଭ୍ରମଣ କାର୍ଯ୍ୟମ, ଶ୍ରବଣ। ଗୋଟେ ଟିଚର କଦାପି କହିବ ଯେ ମୁଁ ପଢ଼େଇଦେଲି, ତୁମେ ଯାଇକି ଘରେ ଯାଇକି ଖେଳାଖେଳି କର, ବୁଲାବୁଲି କର? ଭ୍ରମଣ କାର୍ଯ୍ୟମଠୁ ହଟେଇ ଦିଅ। ଗୋଟାଏ ଅପସନ୍ ଆମକୁ ଏଠି ଠିକ୍ ଲାଗୁଛି, କ'ଣ? ଅପସନ୍ ଏ, ଗୃହ କାର୍ଯ୍ୟମ ସବୁ ଶିକ୍ଷକ ଦେଇଥାନ୍ତି। ଏଇଟା ସବୁଠାରୁ ଇଜି କୋଶ୍ଚିନ୍। ଆଉ ଦୁଇ ଚାରିଟା କୋଶ୍ଚିନ୍ କରିନେବା। ଶିକ୍ଷକସ୍ୟ ନେତୃତ୍ୱେ ଛାତ୍ରୈः କ୍ରିୟତେ। ଶିକ୍ଷକର ନେତୃତ୍ୱରେ ଛାତ୍ର କ'ଣ କରିଥାଏ? ଆଦର୍ଶ ବାଚନମ, ଅନୁବାଚନମ, ଅନୁକରଣ ବାଚନମ ନା ମୌନ ବାଚନମ? କ'ଣ କରିଥାଏ? ଅନୁବାଚନମ, ଆଦର୍ଶ ବାଚନ ନୁହଁ। ଏଇଠି ଦେଲା ଦେଖ, ଆମେ ଆଉ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିଥିଲେ ନା ୟାରି ଉପରେ, ମୁଁ ଯେଉଁଟାକୁ ଆଦର୍ଶ ବାଚନ କରିକି କହିଥିଲି, ଏଇଟାକୁ ତୁମେ ପରେ ଡିସ୍କସନ୍ କରିବା। ତ ଦେଖ, ଶିକ୍ଷକଙ୍କର ନେତୃତ୍ୱରେ ଛାତ୍ରମାନେ କ'ଣ କରିଥାନ୍ତି? ଅନୁବାଚନ କରି, ଅନୁକରଣ ବାଚନମ ନୁହଁ, ଅନୁବାଚନମ। Option B is the right answer. କକ୍ଷା ଶିକ୍ଷଣସ୍ୟ ପ୍ରାଣତତ୍ତ୍ୱं କିମ୍? କକ୍ଷା ଶିକ୍ଷଣ, କ୍ଲାସରୁମ୍ ଷ୍ଟଡି, ସବୁ ଇଂଲିଶ ଟର୍ମ ଗୁଡ଼ାକୁ ଟିକେ ମନେ ରଖ। କକ୍ଷା ଶିକ୍ଷଣସ୍ୟ ପ୍ରାଣତତ୍ତ୍ୱം, କ୍ଲାସରୁମ୍ ଷ୍ଟଡି, ସମସ୍ୟାତ୍ମକ ପ୍ରଶ୍ନ ନା ନିବନ୍ଧାତ୍ମକ ପ୍ରଶ୍ନ ନା ବସ୍ତୁନିଷ୍ଠ ପ୍ରଶ୍ନ ନା ଲଘୁତରାତ୍ମକ ପ୍ରଶ୍ନ? ଏଇଟା ବହୁତ ହି ଟିକେ ମାନେ କ'ଣ ଇଜି କୋଶ୍ଚିନ୍ କହିଲେ ଚଳିବ, ଆଉ ଟିକେ ବୁଲେଇ ବଙ୍କେଇ ବି ପଚାରିଛନ୍ତି। ମାନେ ଅପସନ୍ ଗୁଡ଼ାକ ବୁଲେଇ ବଙ୍କେଇ କିଛି କୋଶ୍ଚିନ୍ ନାହିଁ, ଅପସନ୍ ଗୁଡ଼ାକ ଟିକେ correlated with each other. କ'ଣ ହେଇଯିବ? ସବୁଠାରୁ ବେଷ୍ଟ ହେଲା କକ୍ଷା ଶିକ୍ଷଣରେ ପଢ଼ିବା ସମୟରେ ବସ୍ତୁନିଷ୍ଠ ପ୍ରଶ୍ନ ପଚାରିବା। ନିବନ୍ଧାତ୍ମକ ପ୍ରଶ୍ନ ରୁଚି ଉତ୍ପାଦନ କରେ ନାହିଁ। ସମସ୍ୟାତ୍ମକ ପ୍ରଶ୍ନ ତ ପିଲାଙ୍କୁ ବୋର୍ କରାଇଦେବ। ଲଘୁ ଉତ୍ତରାତ୍ମକ ପ୍ରଶ୍ନ ବି ବହୁତ ପଚରାଯାଏନି। ତେଣୁ ବସ୍ତୁନିଷ୍ଠ ପ୍ରଶ୍ନ, ଯାହା ପଢ଼େଇଥିବ ତା ରିଲେଟେଡ଼ କୋଶ୍ଚିନ୍। ଲଘୁ ଉତ୍ତରାତ୍ମକ ପ୍ରଶ୍ନାନାମ ଉତ୍ତରସୀମା ଏକସ୍ମିନ୍ ପଦେ ପଢ଼ିଦେବା, ତାପରେ ଏକସ୍ମିନ୍ ବାକ୍ୟେ, ତାପରେ ବାକ୍ୟତ୍ରୟେ, ବାକ୍ୟ ଚତୁଷ୍ଟୟ ତ ଲଘୁତରାତ୍ମକ ନୁହଁ, 10 ବା 12 ବାକ୍ୟେଷୁ ନୁହଁ। ସି ଡି ତ ପୁରା କ୍ୟାନସଲ୍ କରିଦେଲେ। ଲଘୁତରାତ୍ମକ, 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 ଆଚ୍ଛା, ହଁ, ଏକସ୍ମିନ୍ ପଦେ ନୁହଁ, ଏକସ୍ମିନ୍ ବାକ୍ୟ ବି ନୁହଁ, ଲଘୁତରାତ୍ମକ ଅଛି ପରା। କ'ଣ ହେଇଯିବ ଏଇଟା? ଲଘୁତରାତ୍ମକ ପ୍ରଶ୍ନାନାମ ଉତ୍ତରସୀମା ବାକ୍ୟତ୍ରୟ, ବାକ୍ୟ ଚତୁଷ୍ଟୟ। ଠିକ୍ ଅଛି। ଏକସ୍ମିନ୍ ପଦେ ଯେଉଁଟା, ସେଇଟା ଇଏ ହେଇଯିବ ବସ୍ତୁନିଷ୍ଠ ପ୍ରଶ୍ନ ବା ଯେଉଁ ଆମର MCQ ଟାଇପ୍ର ହେଇଯିବ। ଏକସ୍ମିନ୍ ପଦେ, ଏକସ୍ମିନ୍ ବାକ୍ୟେ, ସେଇ ଟାଇପ୍ର। ଏଇଟା ବାକ୍ୟତ୍ରୟ ବା ବାକ୍ୟ ଚତୁଷ୍ଟୟ। ପଦ୍ୟ ଶିକ୍ଷଣସ୍ୟ ପ୍ରମୁଖମ୍ ଅଙ୍ଗମସ୍ତି। ପଦ୍ୟ ଶିକ୍ଷଣର ପ୍ରମୁଖ ଅଙ୍ଗ କେଉଁଟା? ଭାବବୋଧ, ଶବ୍ଦାର୍ଥବୋଧ, ସରଳାର୍ଥବୋଧ, ପଠନବୋଧ। ସରଳାର୍ଥବୋଧ କହିଲେ କାହାର ହେବ? ସେଇ ପଦ୍ୟର, କିନ୍ତୁ ପ୍ରମୁଖ ଅଙ୍ଗ ପଚାରିଛି। ତା ଭାବକୁ ବୁଝିବା ହିଁ ଗୋଟେ ପଦ୍ୟର ପ୍ରମୁଖ। ଗୋଟେ କବି ଯେତେବେଳେ କବିତାଟେ ଲେଖେ, ସେ ଚାହେଁ ଯେ ସମସ୍ତେ ସେଇ କବିତାର ଭାବକୁ ବୁଝନ୍ତୁ ରାଦର ଦାନ୍ ତା ଅର୍ଥକୁ ବୁଝନ୍ତୁ। ଏଇଟା ଯିଏ କବି ହେଇଥିବେ ସେ ଜାଣିପାରିବେ, ବା ଯିଏ ପଢ଼ୁଥିବେ କବିତା ସେମାନେ ତ ନିହାତି ଫିଲ୍ କରିବେ। ଆଉ ସଂସ୍କୃତ ପିଲା ତ ସବୁକିଛି ଅନୁଭବ କରିପାରିବେ। ତାଙ୍କ ଭିତରେ 9ଟା ରସ ଭରପୁର ହେଇକି ରହିଛି। ପ୍ରସ୍ତାବନା ପ୍ରଶ୍ନାନାମ ଘଟକମ୍ ନାସ୍ତି। କେଉଁଟା ୟା ଭିତରୁ ଘଟକ ନୁହଁ ପ୍ରସ୍ତାବନା ପ୍ରଶ୍ନର? ପ୍ରସ୍ତାବନା ପ୍ରଶ୍ନ କେଉଁଥିପାଇଁ କରାଯାଇଥାଏ? ବିଷୟାନ୍ମୁଖୀ କରିବା ପାଇଁ ପିଲାମାନଙ୍କୁ। ପୂର୍ବଜ୍ଞାନ ପରୀକ୍ଷଣମ୍, ଉଦ୍ଦେଶ୍ୟ ପ୍ରକଟନମ୍, ଅଭିପ୍ରେରଣ ସମ୍ପାଦନମ୍ ନା ମୂଲ୍ୟାଙ୍କନମ୍? ପ୍ରସ୍ତାବନା ପ୍ରଶ୍ନ ମୂଲ୍ୟାଙ୍କନ ପାଇଁ କରାଯାଇଥାଏ, ପିଲାଙ୍କର କେତେ ଜ୍ଞାନ ରହିଛି ଜାଣିବା ପାଇଁ ଆଉ କେଉଁ ଅନୁସାରେ ପଢ଼ାଯିବ। ଠିକ୍ ଅଛି, ଏତିକି ଡିସ୍କସନ୍ ଥାଉ ଆଜି, ପୁଣି ଆଉ ଗୋଟେ କ୍ଲାସ୍ରେ ସାରିଦେବା। ତାପରେ 2024ର କ୍ୱେଶ୍ଚିନ୍ ଆନ୍ସର୍ ଆଣିବା। ବାକି କମେଣ୍ଟ କର କ'ଣ କ'ଣ ଦରକାର, କେଉଁ ରିଲେଟେଡ଼୍ କ୍ଲାସ୍ ଦରକାର ବି କୁହ, ସେଇ ରିଲେଟେଡ଼୍ କ୍ଲାସ୍ ବି ଆଣିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ କ୍ୱେଶ୍ଚିନ୍ ସାରା ନେଇକି। ସେଥି ପର୍ଯ୍ୟନ୍ତ ଭଲରେ ରୁହ, ଖୁସିରେ ରୁହ, ବିନ୍ଦାସ ଖାଇ ପିଇକି ପାଠ ପଢ଼। ଜୟତୁ ସଂସ୍କୃତମ୍, ଜୟତୁ ଭାରତମ୍।